ଆମ୍ବୁଲାନ୍ସ ନାହିଁ? କ'ଣ କହିଲା ଆମ୍ବୁଲାନ୍ସ?
କ'ଣ କହିଲା? ର ର, ସେଠି ଆମ୍ବୁଲାନ୍ସ ମନା କଲା।
ଆମ୍ବୁଲାନ୍ସ ମନା କଲା, କହିଲା 3-4 ହଜାର ଟଙ୍କା ନେବୁ। ଆମେ ଗରିବ ଲୋକ, ଏତେ ଟଙ୍କା ଦେଇପାରିବୁନୁ। ଆଉ ବାଧ୍ୟ ଏ ଗାଡ଼ି ଆମେ କଲୁ ଇଏ।
ବିଷାକ୍ତ ସାପ କାମୁଡ଼ାରେ 55 ବର୍ଷୀୟା ବୃଦ୍ଧାଙ୍କ ମୃତ୍ୟୁ। ସୂଚନା ଅନୁସାରେ ଏ ଦୃଶ୍ୟ କେଉଁ ଉପାନ୍ତ ଜିଲ୍ଲାର ନୁହଁ। ଏ ଦୃଶ୍ୟ ହେଉଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭୂତମୁଣ୍ଡାଇ ଗ୍ରାମର ସାବିତ୍ରୀ ମଲ୍ଲିକଙ୍କୁ ଗତକାଲି ପ୍ରାୟ 2ଟା 30 ମିନିଟ୍ ସମୟରେ ଘରେ ଶୋଇଥିବା ସମୟରେ ଏକ ବିଷଧର ସାପ କାମୁଡ଼ି ଦେଇଥିଲା। ସାବିତ୍ରୀ ମଲ୍ଲିକଙ୍କୁ ମେଡ଼ିକାଲ ଆଣିବା ପାଇଁ ତୁରନ୍ତ ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ଆମ୍ବୁଲାନ୍ସକୁ ବାରମ୍ବାର ଫୋନ୍ କାଟି ଦେଇଥିଲେ। ପ୍ରାୟ 2 ଘଣ୍ଟା ପରେ ଫୋନ୍ ଉଠାଇଥିଲେ। ଆମ୍ବୁଲାନ୍ସ ପହଞ୍ଚିଲା ବେଳକୁ ବୃଦ୍ଧା ଜଣଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ଆମ୍ବୁଲାନ୍ସ ବିଳମ୍ବରେ ପହଞ୍ଚି ବୃଦ୍ଧା ଜଣଙ୍କୁ କୁଜଙ୍ଗ ମେଡ଼ିକାଲକୁ ଆଣିବା ସମୟରେ ଅଧବାଟରେ ମୃତ୍ୟୁ ହୋଇଯାଇଥିବା ଅଭିଯୋଗ କରିଛନ୍ତି ତାଙ୍କ ଦୁଇ ଝିଅ ଉର୍ମିଳା ମଲ୍ଲିକ ଓ ପ୍ରମିଳା ମଲ୍ଲିକ। ତାଙ୍କ ଦୁଇ ଝିଅ କହିବା ଅନୁସାରେ କୁଜଙ୍ଗ ମେଡ଼ିକାଲରେ କୌଣସି ଆମ୍ବୁଲାନ୍ସର ସୁବିଧା ନାହିଁ। ଆମ୍ବୁଲାନ୍ସ ଆସିବାକୁ ହେଲେ ଏରସମା ଓ ମଣିଜଙ୍ଗାରୁ ମଗେଇ ରୋଗୀମାନଙ୍କୁ ଅଣାଯାଉଛି। କୁଜଙ୍ଗ ମେଡ଼ିକାଲରେ ଆମ୍ବୁଲାନ୍ସର କୌଣସି ସେବାର ସୁବିଧା ନାହିଁ କି କୌଣସି ମେଡ଼ିକାଲର ଉପକରଣର ସୁବିଧା ମଧ୍ୟ ନାହିଁ। ସେମାନଙ୍କ ସମ୍ପର୍କୀୟଙ୍କ କହିବା କଥା, ରୋଗୀ ତ ଭଲ ହୋଇପାରିଲେ ନାହିଁ, ଶବକୁ ବି ନ୍ୟାୟ ମିଳିଲା ନାହିଁ। ଶବକୁ ନେବା ପାଇଁ ଦାବି କରାଯାଇଥିଲା 5000 ଟଙ୍କା। ଏଠି ଆମେ କହିବାକୁ ଚାହୁଁ, ସରକାରଙ୍କ ଯୋଜନା ମାଳମାଳ ହୋଇଥିବା ବେଳେ, ମା ପେଟରେ ଥିବା ଭ୍ରୂଣ ପାଇଁ ଯୋଜନା ଥିବା ବେଳେ, ଶ୍ମଶାନରେ ଶବ ସତ୍କାର ପର୍ଯ୍ୟନ୍ତ ବିଭିନ୍ନ ଯୋଜନାମାନ ଥିବାବେଳେ ଗୋଟିଏ ଗରିବ ଲୋକ ପାଇଁ ଶବକୁ ନେବା ପାଇଁ ମଗାଯାଉଛି 5000 ଟଙ୍କା, ଯାହାକି ସେ ନ ଦେଇପାରିଲେ ଗୋଟିଏ ଡାଲା ଅଟୋରେ ତାର ସମ୍ପର୍କୀୟମାନେ ଶବକୁ ନେଇଯାଉଛନ୍ତି। ତେବେ ଆସନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି। ଜଗତସିଂହପୁର ଜିଲ୍ଲା କୁଜଙ୍ଗରୁ କୈଳାସ ବେହେରାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ତାଙ୍କର କ'ଣ ହେଇଥିଲା?
ମାଆକୁ ସାପ କାମୁଡ଼ି ଦେଇଥିଲା ରାତି 2ଟା ବେଳେ। ତ ଆମେ ଫୋନ କଲୁ, 108ରେ ଫୋନ କଲୁ। 108 କହିଲା, ହଁ ମୁଁ ଯାଉଛି, ଯାଉ ଯାଉଛି, ଏଇ ଏଇଠି ଏଇଠି କ୍ଲବ ପାଖରେ ଅଛି, ସେଠି ଅଛି, ଏମିତି କହୁ କହୁ ବିଳମ୍ବ କଲେ। 2 ଘଣ୍ଟା ପରେ ଆସିଲେ। ଆସିଲା ପରେ ମାଆକୁ ନେଇକି ଆସିଲୁ। ମା ବି ବଞ୍ଚିଥିଲେ। 15 ନମ୍ବର ଭିତରେ ଆମେ କହିଲୁ, ସାର୍ ଟିକେ ଜୋର ଚଲାନ୍ତୁ ସାର୍, ସେ ବାନ୍ତି ଉଛାଳିଗଲାଣି। ନା ନା, ଏଇଟା ତମ ନିଜର କଥା, ଏଇଟା ଆମ ଆମ୍ବୁଲାନ୍ସ କଥା, ଏଇଟା ଗଭର୍ଣ୍ଣମେଣ୍ଟ ଗାଡ଼ି କଥା, ଆପଣ ଯେମିତି ଆମେ ସୁରକ୍ଷିତ ଚଲେଇବୁ। ମୁଁ କହିଲି ହଉ ସାର୍। କହୁ କହୁ ମାନେ ଆମ ମା ଚାଲିଗଲା ଏଇ 15 ନମ୍ବର ପାଖରେ।
ଆପଣ ଯୋଉ ଡାଲା ଅଟୋ ଆଣି ଯାଉଛନ୍ତି, କୁଜେନଙ୍କ ଆମ୍ବୁଲାନ୍ସ ନାହିଁ?
ଆମ୍ବୁଲାନ୍ସ ନଥିବାରୁ, ନ ଆସିବାରୁ ଆମେ ଡ୍ରାଇଭର ଆସୁନଥିଲା। ଆମେ ତାଙ୍କୁ ଗୋଡ଼ା ଧରିବାରୁ ସେ ଡ୍ରାଇଭର ବହୁତ କଷ୍ଟରେ କହିଲା, ହଉ ଚାଲ, ଗରିବ ଲୋକ ଯଦି ଆସ।
ଆମେ ଟଙ୍କା 4000 5000 କହିଛୁ।
ସେଇଠୁ ସେ ନେଇକି ଆସିଲେ।
ଆମ୍ବୁଲାନ୍ସ ବାଲା କ'ଣ କହିଲେ?
ଆମ୍ବୁଲାନ୍ସ ବାଲା କହିଲେ ଯେ 3000 ନେଲେ ଆମେ ଯିବୁ।
କି 108 ବାଲା?
ଆମେ ବି ରାଜି ହେଲୁ 3000।
କୋଉ ଆମ୍ବୁଲାନ୍ସ, 108 ନା ଆଉ?
108, 108। ଆମେ ସାର୍ କହିଲୁ, ହଉ 3000 ଦେବୁ, ଆଉ ଆସନ୍ତୁ। ହଉ ଯାଉଛୁ ଯାଉଛୁ କହି ଆଉ ଆସିଲେନି। ନ ଆସିଲେ ଆମେ ବହୁତ ଆଡ଼େ ବୁଲିଲୁ ସାର୍। ତାପରେ ଭାଇ କହିଲେ, ଭାଇ କହିଲେ ଆମର ଏ ଗାଡ଼ି ବୁହାବୁହି କରେନି। କହିଲି, ସାର୍ ଚାଲନ୍ତୁ, ଗରିବ ଲୋକ ମରିଯିବ, ବହୁତ ବାଧ୍ୟରେ।